ନମସ୍କାର, ମୁଁ ବୃନ୍ଦାବନ ମେହେର ଆପଣଙ୍କୁ ଅନେକ ଶୁଭେଚ୍ଛା ଜଣାଉଛୁ। ବର୍ତ୍ତମାନ ସାରା ପୃଥିବୀରେ, ସାରା ଭାରତରେ, ସାରା ଓଡ଼ିଶାରେ କରୋନାର ଆତଙ୍କ ଖେଳିଛେ। ଲୋକମାନେ ଆଶା ଭରସା ବି ହରେଇ ସାରିଲେନ। କେନୁ ଆସିଛେ ବେମାର? ଚୀନୁ ଆଇଲା ପରେ ସାରା ପୃଥିବୀକେ ପୁରା କଲବଲ କରିଦଉଛେ, ଯିବାଟା ମୁସ୍କିଲ କରିଦେଲାନ। ଯେନ୍ ପ୍ରକାର ଗୋଟେ ଅସୁବିଧା ହେଇଛେ, ଆମେ ସମସ୍ତେ ଏକାଠି ଲଢ଼ମା, ମାସ୍କ ପିନ୍ଧମା ଆରୁ ସବେ ଦୂରେ ଦୂରେ ରହମା, ସରକାରର କଥା ମାନିକରି ଚଲମା। ସେ ଉପରେ ଗୋଟେ ସଚେତନ ଧର୍ମୀ ଗୋଟେ ଗୀତଟେ ଆମେ କରିଛୁ। ସମ୍ପୂର୍ଣ୍ଣ ଏଟା ସଚେତନ ହେ, ଭଲ ଗୀତ ହେ, ଯେନ୍ଟାକି ସୁରଟରୁ, ତାମିଲନାଡୁରୁ, ହାଇଦ୍ରାବାଦରୁ ଆମର ଭାଇମାନେ କାମ କରି ଯାଇଛନ୍ ପେଟ୍ରୋଲ ଲାଗି, ସେମାନେ ଫିରୁଛନ୍। ଫିରଲା ପରେ ତାଙ୍କର ଦୁଃଖର କଥା ଆଉ କରୋନାର କଥା, ବାପା ମା କେନ୍ତା ଖୋଜି ଦଉଛନ୍, ଗୋଟେ ସମାଜର ଗୋଟେ ଭିନ୍ନ ଧରଣର ସଚେତନ ଧର୍ମୀ ଗୋଟେ ଗୀତ ମୁଇଁ ନିଜେ ଲେଖିଛେ, ମ୍ୟୁଜିକ୍ ମୁଇଁ ନିଜେ ଦେଇଛେ ଆଉ ସହଯୋଗ କରିଛନ୍ ଆମର ମନୋରଞ୍ଜନ ଭାଇ, ବହୁତ ଧନ୍ୟବାଦ ତାହାକୁ। ଆଉ ଗୀତକେ ଗାଇଛନ୍ ଆପଣଙ୍କ ସୁପରିଚିତ ଟ୍ୟାଲେଣ୍ଟେଡ ସିଙ୍ଗର ମିଷ୍ଟର ପ୍ରକାଶ ଜାଲ। ଆସୁନ୍ ଦେଖମା, ଉପଭୋଗ କର୍ମା ବହୁତ ସୁନ୍ଦର ଗୀତ, ମାନେ କେନୁ ଆଇଛି କରୋନା ଆମକେ କଲବଲ କରୁଛି। ଆସୁନ୍ ଦେଖମା, ଉପଭୋଗ କର୍ମା। ଧନ୍ୟବାଦ, ନମସ୍କାର।
ସୁରତରୁ ଆଉଛେ।
ଏ କରୋନା ଏନ୍ତା ଗୋଟେ ମହାମାରୀ ଯେ ଜୀବନରୁ ଆମେ କେବେ ବି ଭୁଲି ନେଇ ପାରୁ। ଏ ଧରତୀରେ ଯେତେ ଦିନ ମଣିଷ ଥିବେ, ଯେତେ ଦିନ ଆକାଶରେ ସୁରୁଜ ଥିବା, ଜହ୍ନ ଥିବା, ସେତେ ଦିନ ତକ ମଣିଷ ସମାଜ ମନେ ପକାଉଥିବା ଏ କରୋନାକେ। ଗୋଟେ ଇତିହାସ କରିଦେଲା। ଖାଇବାରଟା, ପିଇବାରଟା, ଶୋଇବାରଟା, ଜିଇବାରଟା, ମରବାରଟା ସବୁ ସମାନ କରିଦେଇଛି। ଆରେ ଆମର ଓଡ଼ିଶା ନୁହେଁ ସେ କି ଭାରତ ନୁହେଁ ସେ, ଆମର ଦେଶ ବାକି ବାକି ଶହ ଶହ ଦେଶ ଆଜି ଆକୁଲେ କଲବଲ ହେଉଛନ୍। ନିଜର ମା, ନିଜର ବାପା, ନିଜର ଭାଇ, ନିଜର ବହେନ ଠାନୁ ଧୀରେ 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 କରି ସଭେ ଦୂରେ ହେଉଛନ୍। ନିଜର ଆଖି ସବୁ ଦେଖୁଛେ, ହେଲେ କହି ନେଇ ପାରବା। ଏ କରୋନା ଏନ୍ତା ଗୋଟେ ମହାମାରୀ ଯେ।
ସୁରତରୁ ଆଉଛେ ମୁଇଁ ଘରକେ ଲୋ ମୋର୍ ଗାଁକେ ଫିରି। କେତେ କଲିଙ୍ଗା ଘାଟି, କେତେ ନଦୀ ପାର ହେଇ ଯାଉଛେ ବାହାରି। ହୋ, କେତେ ଦୁଃଖ ଦେଲା ଇ ଜନମେ କଲି ଯୁଗର ମହାମାରୀ। କରୋନା ଲେଖେ ନା ପାଇଛେ ସେ ହେଇଛେ ଆମର ବୈରୀ। ଚୀନ ଦେଶନୁ ଆଏଲା, ଆମର ଜୀବନ ସେ ନେଲା। ଯିବାର ଖାଏବାର ମୁସ୍କିଲ କରି ସେ ଦେଲା। ଜୀବନ କାନ୍ଦୁଛେ ସମିଆର ତାଲେ, ଭାଙ୍ଗି ଯାଉଛେ ସପନା। ନିଜର ଆଖିର ଲହ ନିଜେ ପିଉଛୁ, ଆଇଲା ଯେନ୍ ସେ କରୋନା। କଲି ଯୁଗରିଟା ଶେଷ ଉପହାର, ସବୁ କଲୁ ଚୁନା ଚୁନା।
ଏ କରୋନା ଏ କଲିଯୁଗର ଗୋଟେ ଏନ୍ତା ଉପହାର ଯେ ମଣିଷଟା ନିଜର ପାଖେ ସବୁ ସୁଖ ଥାଇ ବି ଖାଲି ଦୁଃଖ ପାଉଛେ। ନିଜର ଦୁଃଖକେ ସେ ନିଜେ ହିଁ ଅନୁଭବ କରିପାରୁଛେ ଏ କରୋନା ଲାଗି। ହଁ, ଏ କରୋନା ଲାଗି।
ମୋର୍ ଅଜା ଆଇ କେତେ ନୁରୁଥିବେ, ମୋର୍ ବାପା ମା ମତେ ଖୋଜୁଥିବେ। ହୋ, 10 ମାସ 10 ଦିନ ଗରଭେ ଧରି ଜନମ ଦେଇଛନ୍ ଖୁସିନେ ରହେବା ବୋଲି। ନିଜର ଠାନୁ ତ ନିଜେ ଭାଙ୍ଗୁଛେ ବନ୍ଧନ, ଖାଇବାର କେ କିଏ ନାଇଁ ପାଉଛେ ଅରନ। କେନ୍ଠାନୁ ବେମାର କାଲ କରିଦେଲା, ନାଇଁ ପଡୁଛେ ଜନା। ନିଜର ଆଖିର ଲହ ନିଜେ ପିଉଛୁ, ଆଇଲା ଯେନ୍ ସେ କରୋନା। କଲି ଯୁଗରିଟା ଶେଷ ଉପହାର, ସବୁ କଲୁ ଚୁନା ଚୁନା।
ହାତେ ସାବୁନ ଲଗେଇ କରି ଭଲ୍ କରି ଧୋଇବାର କଥା। କେନାଡ଼େ ଗଲେ ବି ମୁହେଁ ମାସ୍କ ଲଗେଇ କରି ଅତି ଜରୁରୀ ପଡ଼ିଲେ ଯିବାର କଥା ଆଉ ସାମାଜିକ ଦୂରତାକେ ବଜାୟ ରଖବାର କଥା। ଏଇଟା ଆମର ଲାଗି ଉନ୍ନତି ଏ।
ହାତେ ସାବୁନ ଧୋଇ ଘରେ ରହିଥିମୁ, ନାଇଁ ଯାଉଁ ବାହାରକେ, ଲକଡାଉନ କେ ମାନୁଥିମୁ। ହୋ ସରକାରୀ ଯୋଜନା, ନବୀନ ବାବୁର କଥା, ଆମର ପ୍ରଧାନମନ୍ତ୍ରୀ ମୋଦି ଦେଉଛନ୍ ଚେତା। ଏନ୍ତା ଦିନଟେ ଆଇଛେ, ସଭେ ଯାଉଛନ୍ ମରି, ଆଖି ସବୁ ଦେଖୁଛେ, ନାଇଁ ପାରୁଛେ କହି। ସମୟ ଚକେ ସଂସାର ରଥ ହେଇଛେ ଗୁଟେ ଖେଲନା। ନିଜର ଆଖିର ଲହ ନିଜେ ପିଉଛୁ, ଆଇଲା ଯେନ୍ ସେ କରୋନା। କଲି ଯୁଗରିଟା ଶେଷ ଉପହାର, ସବୁ କଲୁ ଚୁନା ଚୁନା। ନିଜର ଆଖିର ଲହ ନିଜେ ପିଉଛୁ, ଆଇଲା ଯେନ୍ ସେ କରୋନା। କଲି ଯୁଗରିଟା ଶେଷ ଉପହାର, ସବୁ କଲୁ ଚୁନା ଚୁନା।